ନମସ୍କାର ଦର୍ଶକ ବନ୍ଧୁ, ଇ ଲର୍ଣ୍ଣିଂ ପଏଣ୍ଟ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓ ଲେକ୍ଚରରେ ଆମେ ଦେଖିଥିଲେ ଗ୍ରୀନ୍ ହାଉସ୍ ଇଫେକ୍ଟ, ସବୁଜ ଗୃହ ପ୍ରଭାବ। ଆଜି ଆମେ ଗୋଟେ ନୂଆ ଟପିକକୁ ନେଇ ଆସିଛେ। ଟପିକଟି ହେଉଛି ଆମର ଗ୍ଲୋବାଲ ୱାର୍ମିଂ, ଯାହାକୁ ଆମେ ବିଶ୍ୱ ତାପନ କହୁଛୁ। ଏ ବିଶ୍ୱ ତାପନ ବିଷୟଟି ମଧ୍ୟ ସମସ୍ତ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ଗୁରୁତ୍ୱପୂର୍ଣ୍ଣ। ଏଇ ଭିଡ଼ିଓ ଲେକ୍ଚରଟି ସମସ୍ତ ଏକ୍ଜାମ ଯେପରିକି UPSC, SSC, state PSC, UGC NET, JRF, CTET exam ପାଇଁ ଅତ୍ୟନ୍ତ ମୂଲ୍ୟବାନ ଅଟେ। ଆସନ୍ତୁ ଆଗେଇ ଯିବା ଆମର ଗୋଟେ ସୁନ୍ଦର କୋଟେସନକୁ ନେଇ। ଏଇ କୋଟେସନଟି ମଧ୍ୟ APJ Abdul କାଲାମଙ୍କ ଦ୍ୱାରା ଦିଆହେଇଛି। "Don't read success stories, you will get only message. Read failure stories, you will get some ideas to get success." କାଲାମଙ୍କ କହିବା ଅନୁସାରେ ସବୁବେଳେ ଆମେ କ'ଣ କରୁଛେ? ସକ୍ସେସ୍ ଷ୍ଟୋରି ପଢୁଛେ। ସକ୍ସେସ୍ ଷ୍ଟୋରି ପଢିଲେ ଆମକୁ କେବଳ ମେସେଜ ମିଳିବ। ସେ କହୁଛନ୍ତି, ଫେଲିୟର ଷ୍ଟୋରି ବି ବେଳେ ବେଳେ ପଢ, କାରଣ ଏହା ଆମକୁ ଗୋଟେ ଆଇଡିଆ ଦେବ ସକ୍ସେସ୍ ହେବା ପାଇଁ। ଏଇ କୋଟେସନକୁ ନେଇ ଆଗେଇ ଯିବା ଆମର ଆଜିର ଟପିକ ଉପରକୁ। ଆଜିର ଆମର ଟପିକ ହେଉଛି ଗ୍ଲୋବାଲ ୱାର୍ମିଂ, ଯାହାକୁ କି ଆମେ ଓଡ଼ିଆରେ ବିଶ୍ୱ ତାପନ ବୋଲି କହୁଛୁ। ଗ୍ଲୋବାଲ ୱାର୍ମିଂ କ'ଣ? ଏହା ହେବାର କାରଣ କ'ଣ? ଗ୍ଲୋବାଲ ୱାର୍ମିଂ ଏହା ଆମ ପରିବେଶ ଉପରେ କିଭଳି ଭାବରେ ପ୍ରଭାବ ପକାଉଛି? ଏହା ଆମ ପରିବେଶ ପାଇଁ କ୍ଷତିକାରକ କି ନୁହେଁ, ଜାଣିବା। ଆସନ୍ତୁ ଦେଖିବା ଆମର କ'ଣ ରହିଛି ଏହାର ସମସ୍ତ ପ୍ରଶ୍ନର ଉତ୍ତର। ପ୍ରଥମ ଦେଖିନେବା ଗ୍ଲୋବାଲ ୱାର୍ମିଂ କ'ଣ। What is global warming? Global warming is the increase in the average temperature of earth near surface air and ocean. Evidences for the warming of climate system includes observed increase in global average air and ocean temperatures, widespread melting of snow and ice, and rising global average sea level. ଏହାର ଅର୍ଥ କ'ଣ? ଗ୍ଲୋବାଲ ୱାର୍ମିଂ କାହାକୁ କହିବା? ଆମ ପୃଥିବୀରେ ତିନୋଟି ମଣ୍ଡଳ ରହିଛି। ଗୋଟେ ରହିଛି ଆମର ବାୟୁମଣ୍ଡଳ, ଗୋଟେ ରହିଛି ଆମର ବାରିମଣ୍ଡଳ ଏବଂ ଆଉ ଗୋଟେ ରହିଛି କ'ଣ ଆମର ଲିଥୋସ୍ଫିୟର, ଯାହାକୁ ଆମେ ଭୂମଣ୍ଡଳ ବୋଲି କହିଥାଉ। ଗୋଟେ ଏଟମୋସ୍ଫିୟର, ଗୋଟେ ହାଇଡ୍ରୋସ୍ଫିୟର ଏବଂ ଆଉ ଗୋଟେ ଲିଥୋସ୍ଫିୟର। ଏ ତିନୋଟି ମଣ୍ଡଳର ତାପମାତ୍ରା ଦିନକୁ ଦିନ ବଢି ଚାଲିଛି। ଏହାକୁ ହିଁ ଆମେ କହିବା ଗ୍ଲୋବାଲ ୱାର୍ମିଂ, ଯାହାକୁ କି କହିବା ବିଶ୍ୱ ତାପନ। ଆଉ କ'ଣ ହଉଛି? ଏହା ଦ୍ୱାରା କିଛି ପ୍ରଭାବ ଆପଣ ଦେଖିପାରୁଥିବେ, ଯେପରି ସ୍ନୋ ଅର୍ ଆଇସ୍ କ୍ୟାପ୍ ତରଳି ଯିବା। ଆମର ଯୋଉ ଆଣ୍ଟାର୍କଟିକ୍ ଓ ଆର୍ଟିକ୍ ରିଜିଅନରେ ଯୋଉ ବରଫ ରହିଛି, ଦିନକୁ ଦିନ ତରଳୁଛି ଏବଂ ଏହା ସମୁଦ୍ର ପତନରେ ସାହାଯ୍ୟ କରୁଛି। ଆଉ ସମୁଦ୍ରର ଯୋଉ ଲେବେଲଟା ଅଛି, ତାର ପତନ ଦିନକୁ ଦିନ ବଢିବାରେ ଲାଗିଛି। ଏହା ଆମ ପାଇଁ କ୍ଷତିକାରକ ହେଇପାରେ। ଆଉ କ'ଣ ରହୁଛି? ଗ୍ଲୋବାଲ ୱାର୍ମିଂ ହେବା ଫଳରେ ଆମ ପରିବେଶରେ ବହୁତ ପ୍ରକାରର ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ଏହାର ହେବାର କାରଣ କ'ଣ ଆମେ ଦେଖିନେବା। କୋଉ ଜିନିଷ ଗୁଡ଼ା ଏପରି ଅଛନ୍ତି ଯୋଉଗୁଡ଼ାକୁ ଏହି ବିଶ୍ୱ ତାପନକୁ ପ୍ରଭାବିତ କରୁଛନ୍ତି? ବିଶ୍ୱ ତାପନ ହେବାରେ ମେନ୍ ରେସ୍ପନ୍ସିବୁଲ କୋଉମାନେ? ସର୍ବପ୍ରଥମେ ତ green house effect. Green house effect ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କୋଉଗୁଡ଼ା green house gases. Carbon dioxide ହେଲେ, ମିଥେନ୍ ହେଲେ, nitrous oxide, chlorofluorocarbon, water vapour, ଏମାନେ ହେଲେ ଗ୍ରୀନ୍ ହାଉସ୍ ଗ୍ୟାସେସ୍। ଆଉ ଏମାନେ ହିଁ ରେସ୍ପନ୍ସିବୁଲ ଥିଲେ କ'ଣ? ପୃଥିବୀର ତାପମାତ୍ରାକୁ ବଢ଼ାଇବାରେ। ପୂର୍ବ ଭିଡ଼ିଓ ଲେକ୍ଚରରେ ମୁଁ ସମ୍ପୂର୍ଣ୍ଣ ଡାଟା ଗ୍ରୀନ୍ ହାଉସ୍ ଇଫେକ୍ଟରେ ଦେଇଦେଇଛି। ଯଦି ଆପଣ ସେ ପ୍ରଥମ ଭିଡ଼ିଓ ମିସ୍ କରିଛନ୍ତି, ଆପଣଙ୍କୁ ଅନୁରୋଧ କରାଯାଉଛି, ଆପଣ ପୂର୍ବ ଭିଡ଼ିଓ ଦେଖିନେବେ। ଏବଂ ନେକ୍ସଟ ଆମର ରହିଲା ନ୍ୟାଚୁରାଲ କାଲାମିଟିଜ। ନ୍ୟାଚୁରାଲ କାଲାମିଟି କ'ଣ ଅଛି? ଆଗ୍ନେୟଗିରି ଉଦ୍ଗୀରଣ, ଯେଉଁ ଭଲକାନିକ ଇରପ୍ସନ୍ସ ହେଉଛି, ସେ ସ୍ଥାନରୁ ଆମର ହାନିକାରକ ଗ୍ୟାସ୍ ସବୁ ପୃଥିବୀ ପୃଷ୍ଠକୁ ଆସୁଛି ଏବଂ ସେଇ ହାନିକାରକ ଗ୍ୟାସ୍ ଯୋଗୁଁ ତାପମାତ୍ରା ଦିନକୁ ଦିନ ବଢୁଛି। ଏକଥା ବି ମୁଁ ପୂର୍ବ ଭିଡ଼ିଓ ଲେକ୍ଚରରେ ଆପଣଙ୍କୁ କହିଦେଇଛି। ଏବଂ ଦେଖିବା ଅନ୍ୟ କେତେକ କାରଣ। ଗୋଟେ ହେଉଛି ରେସ୍ପିରେସନ। ରେସ୍ପିରେସନ କ'ଣ ନା ଆମେ ଯେଉଁ ଶ୍ୱସନ କରୁଛେ, ମଣିଷ କିମ୍ବା ଯେତେ ଅନ୍ୟାନ୍ୟ ଅର୍ଗାନିଜିମ୍ସ ଅଛନ୍ତି, ରେସ୍ପିରେସନରେ ସେମାନେ କାର୍ବନ ଡାଇଅକ୍ସାଇଡ ଆଟମୋସ୍ଫିୟରକୁ ରିଲିଜ କରୁଛନ୍ତି ଏବଂ ଉଦ୍ଭିଦମାନେ ମଧ୍ୟ ରେସ୍ପିରେସନ ପ୍ରୋସେସ ଦ୍ୱାରା କାର୍ବନ ଡାଇଅକ୍ସାଇଡକୁ ଆଟମୋସ୍ଫିୟରକୁ ରିଲିଜ କରୁଛନ୍ତି, ଯାହାଫଳରେ କାର୍ବନ ଡାଇଅକ୍ସାଇଡର ପରିମାଣ ବଢୁଛି। ଦ୍ୱିତୀୟରେ ଦେଖନ୍ତୁ, ମାଇନିଂ ଆକ୍ଟିଭିଟିଜ ରହିଛି। ମାଇନିଂ ଆକ୍ଟିଭିଟି କ'ଣ? ବିଭିନ୍ନ ସ୍ଥାନମାନଙ୍କରେ ଖଣି ମାନ ଖନନ କରାହଉଛି ଏବଂ ସେ ସ୍ଥାନ ଗୁଡ଼ିକରେ କ'ଣ ପଥର ଫଟା ହଉଛି, ଏକ୍ସପ୍ଲୋଜନ କରିକି ପଥର ଫଟା ହଉଛି, ଯାହାଫଳରେ ସେ ସ୍ଥାନରୁ ପ୍ରଚୁର ପରିମାଣରେ ତାପମାତ୍ରା ଏବଂ ହାନିକାରକ ଗ୍ୟାସ୍ ସବୁ ନିର୍ଗତ ହେଉଛି। ଏବଂ ନେକ୍ସଟ ଯଦି ଆମେ ଦେଖିବାକୁ ଯିବା, ରେପିଡ ଇଣ୍ଡଷ୍ଟ୍ରିଆଲାଇଜେସନ ହେଉଛି। ବର୍ତ୍ତମାନ ସମସ୍ତ ଦେଶ କ'ଣ ହେଉଛନ୍ତି? ଇଣ୍ଡଷ୍ଟ୍ରିଆଲାଇଜଡ ହେଇଯାଇଛନ୍ତି। ଦିନକୁ ଦିନ ସେମାନେ ଇଣ୍ଡଷ୍ଟ୍ରି ସ୍ଥାପନ କରିବାରେ ଲାଗିଛନ୍ତି, ଫ୍ୟାକ୍ଟ୍ରି ସ୍ଥାପନ କରିବାରେ ଲାଗିଛନ୍ତି, ଯାହାଫଳରେ ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରି ମାନଙ୍କରୁ ପ୍ରଚୁର ପରିମାଣରେ ହାର୍ମଫୁଲ ଗ୍ୟାସେସ୍ ଆଟମୋସ୍ଫିୟରରେ ରିଲିଜ ହେଉଛି। ନେକ୍ସଟ ଯଦି ଦେଖିଲେ, increase automobile use. Automobile use ମାନେ ବର୍ତ୍ତମାନ ପ୍ରତ୍ୟେକ ବ୍ୟକ୍ତି ଯାନବାହନକୁ ବ୍ୟବହାର କରିବାରେ ଲାଗିଛନ୍ତି। ତେଣୁ ଯାନବାହନର ପ୍ରଚୁର ବ୍ୟବହାର ବର୍ତ୍ତମାନ ହେଉଛି, ଯାହାଫଳରେ ସେମାନେ ପେଟ୍ରୋଲ ଡିଜେଲର ବହୁଳ ବ୍ୟବହାର କରୁଛନ୍ତି ଏବଂ ଏହାରି ପାଇଁ କାର୍ବନ ଡାଇଅକ୍ସାଇଡ ଏବଂ ନାଇଟ୍ରସ୍ ଅକ୍ସାଇଡ ଭଳି କ୍ଷତିକାରକ ଗ୍ୟାସ୍ ସବୁ ବାୟୁମଣ୍ଡଳରେ ତାଙ୍କର କନସେନ୍ଟ୍ରେସନ ବଢ଼େଇ ଚାଲିଛନ୍ତି। ଏଗୁଡ଼ା ଥିଲେ ମେନ୍ ଫ୍ୟାକ୍ଟର୍ସ ଯିଏକି ଗ୍ଲୋବାଲ ୱାର୍ମିଂ କିମ୍ବା ବିଶ୍ୱ ତାପନକୁ ଆଗେଇ ନେଉଛନ୍ତି। ଉଦାହରଣ ସ୍ୱରୂପ ମୁଁ କିଛି ପିକ୍ଚର୍ସ ଆପଣଙ୍କୁ ଦେଖେଇଛି, ଆପଣ ବୁଝିପାରୁଥିବେ। ପ୍ରଥମ ଆପଣଙ୍କୁ ଦିଆହେଇଛି ଭଲକାନୋର ଗୋଟିଏ ପିକ୍ଚର, ଯୋଉଠାକୁ ଭଲକାନିକ ଇରପ୍ସନ ହେଲା ବେଳକୁ ସେ ସ୍ଥାନରୁ କ'ଣ ହେଇଛି ନା କ୍ଷତିକାରକ ଗ୍ୟାସ୍ ସବୁ ବାହାରୁଛି, methane, nitrous oxide, harmful gas. ଏଇ ଗ୍ୟାସ୍ ଗୁଡ଼ା ଆମ ଆଟମୋସ୍ଫିୟରରେ ଚାରିଆଡ଼କୁ ଖେଳେଇ ଯାଉଛନ୍ତି ଏବଂ ଖେଳାଇଲା ବେଳେ ଆମେ ଯେଉଁ ପ୍ରଶ୍ୱାସରେ ଗ୍ରହଣ କରୁଛୁ, ସେ ସମୟରେ ଏଇ କ୍ଷତିକାରକ ଗ୍ୟାସ୍ ଗୁଡ଼ିକ ମଧ୍ୟ ଆମ ଶରୀର ଭିତରକୁ ପ୍ରବେଶ କରୁଛନ୍ତି, ଯାହାଫଳରେ ହୃଦରୋଗ ଏବଂ ଫୁସଫୁସ ଜନିତ ରୋଗ ହେବାର ଆଶଙ୍କା ରହୁଛି। ଏଗୁଡ଼ା ଥିଲେ କ'ଣ ନ୍ୟାଚୁରାଲ କାଲାମିଟି, ପ୍ରକୃତିରୁ ହେଉଛି। ଏବଂ ମଣିଷକୃତ ଦେଖିବାକୁ ଗଲେ ଆପଣ ଦେଖିପାରୁଥିବେ, ଆମେ ବାରମ୍ବାର କ୍ଷେପଣାସ୍ତ୍ର ପରୀକ୍ଷଣ କରୁଛେ, ଯାହାଫଳରେ କ୍ଷେପଣାସ୍ତ୍ର ମାନଙ୍କରୁ ବିଭିନ୍ନ ଗ୍ୟାସ୍ ନିର୍ଗତ ହେଉଛି, କ୍ଷତିକାରକ ଗ୍ୟାସ୍। ଏଇ ଗ୍ୟାସ୍ ଗୁଡ଼ିକ ବାୟୁମଣ୍ଡଳରେ ଖେଳେଇ ଯାଉଛନ୍ତି, ଯେଉଁ ଗ୍ୟାସ୍ ଗୁଡ଼ିକୁ ଆମେ ପ୍ରଶ୍ୱାସରେ ଗ୍ରହଣ କଲା ବେଳକୁ ଆମେ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଉଛେ। ତେଣୁ ଏଇ କ୍ଷେପଣାସ୍ତ୍ରର ପରୀକ୍ଷଣକୁ ବର୍ତ୍ତମାନ ସବୁ ଦେଶ କଣ୍ଟିନ୍ୟୁଆସଲି କରିଚାଲିଛନ୍ତି। ଏହା ପାଇଁ ଆମକୁ ଟିକେ ସଚେତନ ହେବା ପାଇଁ ପଡ଼ିବ। ଏବଂ ଏପଟେ ଆପଣ ଦେଖିପାରୁଥିବେ ନ୍ୟୁକ୍ଲିଆର ଏକ୍ସପ୍ଲୋଜନ ହେଉଛି। ନ୍ୟୁକ୍ଲିଆର ଏକ୍ସପ୍ଲୋଜନ ହେବାର କାରଣ, ପ୍ରତ୍ୟେକ ଦେଶ ବର୍ତ୍ତମାନ ଗୋଟେ ଆଣବିକ ଶକ୍ତିର ଦେଶ ହେବାକୁ ଚାହୁଁଛନ୍ତି, ତେଣୁ ସେମାନେ ନ୍ୟୁକ୍ଲିଆର ଏକ୍ସପ୍ଲୋଜନ କରୁଛନ୍ତି। ବେଳେବେଳେ ଯେଉଁ ସମୟରେ ବି ନ୍ୟୁକ୍ଲିଆର ଟେଷ୍ଟ କରାଯାଏ, ଗୋଟେ ବହୁତ ବଡ଼ ବା ମାସ୍ ଏରିଆରେ କହିବାକୁ ଗଲେ ସେ ତାର ପ୍ରଭାବ ପକେଇଥାଏ, ଯାହାଫଳରେ ବହୁତ ବଡ଼ ଏରିଆରେ ଏହାର ପ୍ରଦୂଷଣ ଫେରି ଆସିଥାଏ ଏବଂ ପ୍ରଦୂଷଣର ପରିମାଣ ଦିନକୁ ଦିନ ଏତେ ବଢ଼ି ଯାଇଥାଏ, ଯାହାଫଳରେ ଧନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥାଏ। ଏବଂ ଆପଣ ଦେଖିପାରୁଥିବେ ଏ ସାଇଡ଼ରେ, ଯେପରି ମୁଁ ଆପଣଙ୍କୁ କହିଥିଲି, ଇଣ୍ଡଷ୍ଟ୍ରିଆଲାଇଜଡ ହେଇଯାଇଛନ୍ତି ସମସ୍ତ କଣ୍ଟ୍ରି। ସେମାନେ କ'ଣ କରୁଛନ୍ତି? ଅନେକ ପରିମାଣରେ ଫ୍ୟାକ୍ଟ୍ରି ସ୍ଥାପନ କରୁଛନ୍ତି, ଇଣ୍ଡଷ୍ଟ୍ରିର ସ୍ଥାପନ କରୁଛନ୍ତି, ଯାହାଫଳରେ ସେ ସ୍ଥାନରୁ ନିର୍ଗତ ହେଉଥିବା କ୍ଷତିକାରକ ଗ୍ୟାସ୍ ବାୟୁମଣ୍ଡଳରେ ତାଙ୍କର କନସେନ୍ଟ୍ରେସନକୁ ବଢ଼େଇ ଦେଉଛନ୍ତି। ଏବଂ ତଳରେ ଆପଣ ଦେଖିପାରୁଥିବେ ଯେଉଁ ପ୍ରଚୁର ପରିମାଣରେ ଅଟୋମୋବାଇଲ୍ସର ୟୁଜ୍ ଏବଂ ସେ ଅଟୋମୋବାଇଲ୍ସରୁ ନିର୍ଗତ ହେଉଥିବା ଗ୍ୟାସ୍ ଗୁଡ଼ିକ ଆମ ପାଇଁ କ୍ଷତିକାରକ। ନେକ୍ସଟ ଜିନିଷ ହେଉଛି କ'ଣ? ଡିଫରେଷ୍ଟେସନ, ଜଙ୍ଗଲ କାଟି ସଫା କରିଦେବା, ଜଙ୍ଗଲ କାଟି ତଳେ ପକେଇଦେବା। ଏସବୁ କାହିଁକି ହେଉଛି? ଜନସଚେତନତାର ଅଭାବ କାରଣରୁ, ଲୋକମାନଙ୍କର ପପୁଲେସନ ବଢ଼ିବା କାରଣରୁ ଜଙ୍ଗଲ କଟା ହେଉଛି। ଲୋକମାନଙ୍କର ପପୁଲେସନ ବଢ଼ିବା ଫଳରେ ସେମାନଙ୍କର ସୋସାଇଟିରେ ରହିବା ପାଇଁ ସେମାନେ ସ୍ଥାନ ଦରକାର ଏବଂ ସେମାନେ ସ୍ଥାନ ପାଇଁ ଜଙ୍ଗଲକୁ କାଟି ସଫା କରୁଛନ୍ତି, ସେ ସ୍ଥାନରେ ବସତି ସ୍ଥାପନ କରୁଛନ୍ତି ଏବଂ ଫ୍ୟାକ୍ଟ୍ରିଜ, ଇଣ୍ଡଷ୍ଟ୍ରିଜ ଗଠନ କରୁଛନ୍ତି ଏବଂ ସେ ସ୍ଥାନ ଗୁଡ଼ିକରେ ଟ୍ରାନ୍ସପୋର୍ଟ ପାଇଁ ରାସ୍ତାମାନ ନିର୍ମାଣ ହେଉଛି, ଯାହାଫଳରେ ସେମାନେ ଜଙ୍ଗଲ କାଟି ଦେଉଛନ୍ତି। ଏବଂ ଜଙ୍ଗଲ କାଟିବା ଫଳରେ କ'ଣ ହେଉଛି? କାର୍ବନ ଡାଇଅକ୍ସାଇଡର ପରିମାଣ ବଢ଼ିଯାଉଛି ଏବଂ ଅକ୍ସିଜେନର ପରିମାଣ କମିଯାଉଛି। ଏବଂ ତୃତୀୟରେ ଆମେ ଯଦି ଦେଖିବାକୁ ଯିବା, effects on our environment. Global warming ବା ବିଶ୍ୱ ତାପନ ହେବା ଫଳରେ ଆମ ପରିବେଶ ଉପରେ ଏହା କିପରି ଭାବରେ ପ୍ରଭାବ ପକାଇଥାଏ, ଆସନ୍ତୁ ଆମେ ଜାଣିନେବା। It may drastically change rainfall pattern. ପ୍ରଥମତଃ ବର୍ଷାର ଠିକ୍ ସମୟରେ ବର୍ଷା ହେଇପାରିବ ନାହିଁ। କାରଣ କ'ଣ? ଯଦି ଜଙ୍ଗଲ କାଟି ନଷ୍ଟ କରିଦେବା, ବାୟୁମଣ୍ଡଳର ତାପମାତ୍ରା ବଢ଼ିଯିବ, ବର୍ଷା ଯେଉଁ ସମୟରେ ହେବା କଥା ସେ ସମୟରେ ବର୍ଷା ହେଇପାରିବ ନାହିଁ। ତେଣୁ ରେନଫଲ୍ ପ୍ୟାଟର୍ନ ମଧ୍ୟ ଚେଞ୍ଜ ହେଇଯିବ। ଦ୍ୱିତୀୟରେ କ'ଣ ରହୁଛି? Global temperature beside deleteriously affecting the living organism. ଆଉ ଦିନକୁ ଦିନ ଯେଉଁ ଆମର ଗ୍ଲୋବାଲ ଟେମ୍ପରେଚର ବଢ଼ି ଚାଲିଛି, ଯେଉଁ ଅର୍ଗାନିଜିମ୍ସ ମାନେ ରହୁଛି, ଯେଉଁ ପ୍ରାଣୀମାନେ ବସତି ସ୍ଥାପନ କରୁଛନ୍ତି, ସେମାନେ ଏଫେକ୍ଟ ହେଉଛନ୍ତି, କ୍ଷତିଗ୍ରସ୍ତ ହେଉଛନ୍ତି, ପ୍ରଭାବିତ ହେଉଛନ୍ତି। ଏବଂ ନେକ୍ସଟ ଯଦି ଆମେ ଦେଖିବା, ବାୟୁମଣ୍ଡଳରେ ପଲ୍ୟୁଟେଣ୍ଟସର ଲେଭେଲ ବଢି ଯାଉଛି, ହେଲା। ପ୍ରଦୂଷକ ଯାହାକୁ ଆମେ କହୁଛୁ, ଯେଉଁମାନେ ପ୍ରଦୂଷଣ କରନ୍ତି ସେମାନଙ୍କୁ ଆମେ ପ୍ରଦୂଷକ କହିଥାଉ ଏବଂ ଇଂରାଜୀରେ ଆମେ ପଲ୍ୟୁଟେଣ୍ଟସ ବୋଲି କହିପାରିବା। ଏଇ ପଲ୍ୟୁଟେଣ୍ଟସର କନସେନ୍ଟ୍ରେସନ ବର୍ତ୍ତମାନ ଆମର ବାୟୁମଣ୍ଡଳରେ, ଆଟମୋସ୍ଫିୟରରେ ବଢି ଚାଲିଛି। କାହିଁକି ବଢିଛି, କେହି ଯଦି ପ୍ରଶ୍ନ ପଚାରେ, ଆମେ କ'ଣ କହିଦେଇପାରିବା? ପ୍ରଥମତଃ ଜଙ୍ଗଲ କଟା ଚାଲୁଛି, ବହୁଳ ପରିମାଣରେ ଇଣ୍ଡଷ୍ଟ୍ରିଜର ଗଠନ, ବହୁଳ ପରିମାଣରେ ଫ୍ୟାକ୍ଟ୍ରିର ସ୍ଥାପନ ଏବଂ ଅଟୋମୋବାଇଲ୍ସର ୟୁଜ୍, ଏଗୁଡ଼ା ଥିଲେ ମେନ୍ କାରଣ। ନେକ୍ସଟ ଯଦି ଆମେ ଯିବା, ମେଲ୍ଟିଂ ଅଫ୍ ଗ୍ଲାସିୟର୍ସ ଦେଖିବା। ଯେପରି ମୁଁ ପୂର୍ବରୁ ଆପଣଙ୍କୁ କହିଛି, ଆମ ପୃଥିବୀର ଆର୍ଟିକ୍ ଆଉ ଆଣ୍ଟାର୍କଟିକ୍ ରିଜିଅନରେ ଯେଉଁ ଗ୍ଲାସିୟର୍ସ ଅଛି, ସେହା ଧୀରେ ଧୀରେ ତରଳିବା ପାଇଁ ଲାଗିଛନ୍ତି ଏବଂ ତରଳି ତରଳି କ'ଣ ହେଉଛନ୍ତି, ସେମାନେ ଆମର ସମୁଦ୍ରର ଯେଉଁ ସି ଲେଭେଲ ତାକୁ ବଢ଼େଇବାରେ ଲାଗିଛନ୍ତି। ଆଉ ଦିନକୁ ଦିନ ସମୁଦ୍ରର ପତନ ଏପରି ଭାବରେ ବଢ଼ିଯିବ ଯେ ସମ୍ପୂର୍ଣ୍ଣ ପୃଥିବୀ ଜଳମଗ୍ନ ହେଇଯିବ ଆଉ କୌଣସି ଅର୍ଗାନିଜିମ୍ସ ପୃଥିବୀରେ ରହିପାରିବେ ନାହିଁ। ତେଣୁ ଏହା ପାଇଁ ଆମର ସମ୍ପୂର୍ଣ୍ଣ ପଦକ୍ଷେପ ନେବା ପାଇଁ ପଡ଼ିବ। ଏବଂ ନେକ୍ସଟ ଦେଖିଲେ ଡେଜର୍ଟିଫିକେସନ। ଡେଜର୍ଟିଫିକେସନ କ'ଣ? ମରୁଭୂମି ତିଆରି ହେଇଯିବା। କିଭଳି ଭାବରେ? ଯଦି ଏଇଭଳିଆ ଭାବରେ ଗଛ କଟା କଣ୍ଟିନ୍ୟୁଆସଲି ଜାରି ରହେ, ଦିନକୁ ଦିନ ପୃଥିବୀରେ କୌଣସି ବୃକ୍ଷ ରହିବେ ନାହିଁ ଆଉ ସମଗ୍ର ପୃଥିବୀ ହେଇପାରେ ଦିନେ ଗୋଟେ ସମ୍ପୂର୍ଣ୍ଣ ମରୁଭୂମିରେ ପରିଣତ ହେଇଯାଇପାରେ ଏବଂ ଏହା ଆମ ପାଇଁ ବହୁତ ହି ଚିନ୍ତାର ବିଷୟ। ଏଥିପାଇଁ ମଧ୍ୟ ଆମକୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ଏବଂ ନେକ୍ସଟ ଶେଷରେ ଆମେ ଦେଖିବାକୁ ପାଇବା ଓଜୋନ। ଓଜୋନ କ'ଣ? ଏହା ଆମର ଷ୍ଟ୍ରାଟୋସ୍ଫିୟରରେ ରହିଛି। ଆମର ପୃଥିବୀର ଯୋଉ ବାୟୁମଣ୍ଡଳର ଯୋଉ ସ୍ତର ଗୁଡ଼ା ଅଛି, ପ୍ରଥମ ସ୍ତର ରହୁଛି ଆମର ଟ୍ରପୋସ୍ଫିୟର ଏବଂ ଦ୍ୱିତୀୟ ସ୍ତର ରହିଛି ଯୋଉ ଆମର ଷ୍ଟ୍ରାଟୋସ୍ଫିୟର। ସେଇ ଷ୍ଟ୍ରାଟୋସ୍ଫିୟରରେ ଆମର ଓଜୋନ ଲେୟାର ରହିଛି। ଓଜୋନ ଲେୟାରର କାମ କ'ଣ, ଏହା ମୁଁ ଭିଡ଼ିଓର ପୂର୍ବ ଲେକ୍ଚରରେ ଆପଣଙ୍କୁ କହିଛି। କ'ଣ କହିଥିଲି? ଓଜୋନ ଲେୟାର ଯୋଉ ରହିଛି, ଏହା ଆମ ପୃଥିବୀକୁ ପ୍ରୋଟେକ୍ଟ କରିଥାଏ ସୂର୍ଯ୍ୟଠାରୁ ଯୋଉ ୟୁଭି ରେଜ୍ ଆସୁଛି ତାଠୁ। ସୂର୍ଯ୍ୟଠାରୁ ଆସୁଥିବା ୟୁଭି ରେଜ୍ ଦ୍ୱାରା ଆମକୁ ବିଭିନ୍ନ ପ୍ରକାରର ରୋଗ, ଯେପରିକି କ'ଣ skin cancer, sunburns and other diseases ମଧ୍ୟ ହେଇପାରେ। ତାହେଲେ ଏଇ ଓଜୋନ ଲେୟାରକୁ ଡିପ୍ଲେଟ୍ କିଏ କରୁଛି? ଏକଥା ମଧ୍ୟ ଆମେ ପୂର୍ବରୁ ଡିସ୍କସ୍ କରିସାରିଛେ। ଓଜୋନ ଲେୟାରକୁ କିଏ କ୍ଷତି ପହଞ୍ଚଉଛି? ସେ ହେଉଛି CFC। ଇଏ ଗୋଟେ green house gas. Green house gas. CFC ର ପୁରା ନାମ କ୍ଲୋରୋଫ୍ଲୋରୋ କାର୍ବନ। ଏ ଗୋଟେ ଗ୍ରୀନ ହାଉସ୍ ଗ୍ୟାସ୍। ଇଏ ହିଁ ଆମର ଓଜୋନ ଲେୟାରକୁ ଡିପ୍ଲେଟ୍ କରୁଛି। ଆସନ୍ତୁ ଆମେ ଦେଖିବା କିଛି ପିକ୍ଚର୍ସ। ପ୍ରଥମ ଦେଖିଥିବେ, ଯେପରି ଆମେ ପୂର୍ବରୁ ଡିସ୍କସ୍ କଲେ, ଗ୍ଲାସିୟର୍ସ ତରଳି ଯିବା। ଗ୍ଲାସିୟର୍ସ ତରଳି ଯିବା ଫଳରେ କ'ଣ ହେଉଛି ନା ସି ଲେଭେଲ ବଢୁଛି। ଏହା ମୁଁ କହିସାରିଲି। ନେକ୍ସଟ ଦେଖିବେ ଆପଣ ଯଦି ଏଠି ଡେଜର୍ଟିଫିକେସନ ହେଇଗଲା କିମ୍ବା ଡ୍ରଟ୍ସ ପଡ଼ିଯିବା, ମରୁଡ଼ି ପଡ଼ିଯିବା। ଗଛର ଯଦି ଆମେ ପ୍ରଚୁର ପରିମାଣରେ କାଟି ଚାଲିବା, ଠିକ ସମୟରେ ବର୍ଷା ହେଇପାରିବ ନାହିଁ। ଆଉ ଠିକ ସମୟରେ ଯଦି ବର୍ଷା ନ ହୁଏ, ଅବଭିୟସଲି ଡ୍ରଟ୍ ପଡ଼ିବାର ସମ୍ଭାବନା ଅଛି, ମରୁଡ଼ି ପଡ଼ିବାର ସମ୍ଭାବନା ଅଛି। ଆସନ୍ତୁ ଦେଖିବା ଆମେ କିଭଳି ଭାବରେ ଏଇ ଗ୍ଲୋବାଲ ୱାର୍ମିଂକୁ କଣ୍ଟ୍ରୋଲ କରିପାରିବା, କିଭଳି ଭାବରେ ଆମେ ବିଶ୍ୱ ତାପନକୁ ଆମେ କଣ୍ଟ୍ରୋଲ କରିପାରିବା। ପ୍ରଥମ କଥା, ଯେପରି ମୁଁ କହିଥିଲି କ'ଣ, ଜନସଚେତନ କରେଇବା, ଲୋକମାନଙ୍କୁ ଜେନେରାଲ ଆୱାରନେସ୍ କ୍ରିଏଟ୍ କରେଇବା। ତାପରେ କ'ଣ ଅଛି? Cutting down the use of fossil fuels. Fossil ଫୁଏଲ୍ସର ବ୍ୟବହାରକୁ ଆମେ ସାମାନ୍ୟ କମେଇବା। ଯେଉଁ ବହୁଳ ପରିମାଣରେ ଆମେ ପେଟ୍ରୋଲ, ଡିଜେଲ, କୋଇଲାର ବ୍ୟବହାର କରୁଛେ, ତାର ପରିମାଣକୁ ଆମେ କମେଇବା। Improving efficiency in the energy uses. Energy ୟୁଜେସରେ ଆମେ ଯେଉଁ ବ୍ୟବହାର କରୁଛେ, ଯେପରିକି ଆମେ ବିଜୁଳି ଶକ୍ତି ଉତ୍ପାଦନ ପାଇଁ ଯଦି ଆମେ ଉଦାହରଣ ସ୍ୱରୂପ ନେଇପାରିବା କ'ଣ, thermal power plant. Thermal power plant ଗୁଡ଼ାରେ କ'ଣ ହେଉଛି? ପ୍ରଚୁର ପରିମାଣରେ କୋଇଲାକୁ ଜଳାଯାଇ ସେଠାରୁ ବିଜୁଳି ଶକ୍ତି ଉତ୍ପାଦନ କରାହେଉଛି। ଏବଂ ଥର୍ମାଲ ପ୍ଲାଣ୍ଟ ଗୁଡ଼ାରେ ଆଉ କ'ଣ ହେଉଛି ନା ଆମର ଯେଉଁ ୟୁରାନିୟମ୍ସ ହେଉଛି, ଥୋରିୟମ ହେଉଛି, ଏଗୁଡ଼ାକୁ ମଧ୍ୟ ବିଦ୍ୟୁତ ଶକ୍ତି ଉତ୍ପାଦନରେ ବ୍ୟବହାର କରାଯାଉଛି, ଯେଉଁଠାକୁ ପ୍ରଚୁର ପରିମାଣରେ ତାପ ଶକ୍ତି ଏବଂ ପଲ୍ୟୁଟେଣ୍ଟସ୍ ଆଟମୋସ୍ଫିୟରକୁ ରିଲିଜ ହେଉଛି, ଯାହାଫଳରେ ଆମ ବାୟୁମଣ୍ଡଳ ପ୍ରଦୂଷିତ ହେବାରେ ଲାଗିଛି। ସେଥିପାଇଁ ଭାରତ ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ISA, International Solar Alliance ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। କାହିଁକି? ସେ କହୁଛନ୍ତି ଯେ ସୋଲାର ଏନର୍ଜି ଉପରେ ଅଧିକ ଗୁରୁତ୍ୱ ଦିଆଯାଉ।
ସେ ଚାହୁଁଛନ୍ତି କ'ଣ? ସୂର୍ଯ୍ୟଠାରୁ ପାଉଥିବା ଆମେ ଯେଉଁ ତାପ ଶକ୍ତି କିମ୍ବା ସୂର୍ଯ୍ୟ କିରଣକୁ ବ୍ୟବହାର କରି ଯଦି ଆମେ ବିଜୁଳି ଶକ୍ତି ଉତ୍ପାଦନ କରିପାରିଲେ, ତାହେଲେ ଆମେ ଥର୍ମାଲ ପ୍ରୋସେସରେ ଯେଉଁ କାର୍ବନ ଡାଇଅକ୍ସାଇଡ ବାହାରୁଛି କୋଇଲା ଜଳାଇବା ଫଳରେ, ସେ କୋଇଲାକୁ ଜଳାଇ ଯେଉଁ କାର୍ବନ ଡାଇଅକ୍ସାଇଡ ଆଟମୋସ୍ଫିୟରରେ ରିଲିଜ ହେଉଛି ଏବଂ ପଲ୍ୟୁଟେଣ୍ଟସର ଲେଭେଲ ବଢ଼ିଯାଉଛି, ତାକୁ ଆମେ କମେଇ ଦେଇପାରିବା। କେଉଁ ପ୍ରୋସେସରେ କମେଇ ଦେଇପାରିବା? ଯଦି ପ୍ରତ୍ୟେକ ସ୍ଥାନରେ ଆମେ ସୋଲାରର ବ୍ୟବହାର କରିବା। ସୂର୍ଯ୍ୟକୁ ଯଦି ଆମେ direct as a energy resource ଭାବରେ ୟୁଜ୍ କରିପାରିବା, ତାହେଲେ ଆମ ପାଇଁ କିମ୍ବା ଆମ ପରିବେଶ ପାଇଁ ଏହା ଉତ୍ତମ ହେଇପାରିବ। ଆଉ କାହା ଉପରେ ଫୋକସ୍ କରିବା ପାଇଁ କୁହାହେଉଛି? ୱିଣ୍ଡ ଏନର୍ଜି ଏବଂ ହାଇଡ୍ରୋ ଏନର୍ଜି। ୱିଣ୍ଡ ଏନର୍ଜି କ'ଣ? ପବନ ଚାଳିତ ଚକି ସାହାଯ୍ୟରେ ଆମେ ଯେଉଁ ଶକ୍ତି ଉତ୍ପାଦନ କରୁଛୁ, ଯାହାକୁ ଆମେ ୱିଣ୍ଡ ଏନର୍ଜି କହିପାରିବା। ହାଇଡ୍ରୋ ଏନର୍ଜି, ସମୁଦ୍ର ମାନଙ୍କରେ ଯେଉଁ ହାଇଡ୍ରୋ ଏନର୍ଜି ପ୍ରଡ୍ୟୁସ୍ କରାହେଉଛି ଟରବାଇନ୍ ବୁଲେଇକି, କିମ୍ବା ଆମେ ଯେଉଁ ଡ୍ୟାମ୍ସ ମାନ ନିର୍ମାଣ କରିକି ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ କରୁଛି, ସେ ସ୍ଥାନ ମାନଙ୍କରେ ଆମେ କ'ଣ କରିପାରିବା? ବିଜୁଳି ଶକ୍ତି ଉତ୍ପାଦନ କରିପାରିବା। ଏବଂ ଏଇ କ୍ଷେତ୍ରରେ କ'ଣ ହେଉଛି? ଆମେ ପଲ୍ୟୁସନ ହେବାର କୌଣସି ଚାନ୍ସ ରହୁନାହିଁ ଏଇ କ୍ଷେତ୍ରରେ। ସେଥିପାଇଁ ପ୍ରଧାନମନ୍ତ୍ରୀ କହୁଛନ୍ତି କ'ଣ, ଆମ ଭାରତରେ ଏଇଭଳିଆ ପ୍ରୋଜେକ୍ଟ ମାନଙ୍କୁ ମେଜର ଫୋକସ୍ କରାଯାଉ। କୋଉ ଭଳିଆ project? Solar project, wind project ଆଉ ହାଇଡ୍ରୋ ପ୍ରୋଜେକ୍ଟ। ଆଉ ଏହା ପାଇଁ କାମ ମଧ୍ୟ ଆରମ୍ଭ ହେଇଗଲାଣି। ନେକ୍ସଟ ଯଦି ଆମେ ଦେଖିବା, ରିଡ୍ୟୁସିଂ ଡିଫରେଷ୍ଟେସନ। ଜଙ୍ଗଲ ଯେଉଁ ବହୁଳ ପରିମାଣରେ କଟା ହେଉଛି, ତାକୁ ଆମେ ରିଡ୍ୟୁସ୍ କରିବା। ଆଉ କ'ଣ? ପ୍ରଚୁର ପରିମାଣରେ ଗଛ ଲଗାଇବା, ପ୍ଲାଣ୍ଟିଂ ଟ୍ରିଜ୍। ତାପରେ ଦେଖିବାକୁ ଗଲେ slowing down the growth of human population। Human ପପୁଲେସନର growth ଯେଉଁ ରେପିଡଲି ବଢ଼ି ଚାଲିଛି ବର୍ତ୍ତମାନ, ତା ଉପରେ ଆମକୁ କଣ୍ଟ୍ରୋଲ ଲଗାଇବା ପାଇଁ ପଡ଼ିବ। ଏବଂ ଶେଷରେ ଯଦି ଆମେ ଦେଖିବା ଇଣ୍ଟରନ୍ୟାସନାଲ ଇନିସିଏଟିଭ୍ସ, ଏହା ଆମ ପାଇଁ ବହୁତ ହି ଜରୁରୀ। ଇଣ୍ଟରନ୍ୟାସନାଲ ଇନିସିଏଟିଭ୍ସ, ଇଣ୍ଟରନ୍ୟାସନାଲ ଇନିସିଏଟିଭ୍ସ ଗୁଡ଼ା କ'ଣ, ପ୍ରଶ୍ନ ଆସୁଥିବ। ଏହା ଦୁଇ କିମ୍ବା ଦୁଇରୁ ଅଧିକ ଦେଶମାନଙ୍କ ମଧ୍ୟରେ ହେଉଥିବା ଏକ ଏଗ୍ରିମେଣ୍ଟ, ସନ୍ଧି ଯାହାକୁ ଆମେ କହିପାରିବା। କୋଉ କ୍ଷେତ୍ର ପାଇଁ? ରିଡ୍ୟୁସ୍ ଦ ଗ୍ରୀନ୍ ହାଉସ୍ ଗ୍ୟାସର ଏମିସନ୍ କ୍ଷେତ୍ରରେ। ଆମେ ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସର ଏମିସନ୍ କରିଚାଲିଛେ, ତା କିଭଳି ଭାବରେ ଆମେ କମେଇ ପାରିବା, ତାହା ପାଇଁ ବିଭିନ୍ନ ଏଗ୍ରିମେଣ୍ଟ ହେଉଛି। ଆମର କ୍ଲାଇମେଟକୁ ଆମେ କିଭଳି ଭାବରେ ରକ୍ଷା କରିପାରିବା, ତା ପାଇଁ ବିଭିନ୍ନ ଏଗ୍ରିମେଣ୍ଟ ହେଉଛି। ଆସନ୍ତୁ ଦେଖିବା ସେ ଏଗ୍ରିମେଣ୍ଟ ଗୁଡ଼ିକ କ'ଣ କ'ଣ। କିଛି ଇମ୍ପୋର୍ଟାଣ୍ଟ ଇଣ୍ଟରନ୍ୟାସନାଲ ଇନିସିଏଟିଭ୍ସକୁ ଦର୍ଶାଇବାକୁ ଯାଇ ମୁଁ ଆପଣଙ୍କୁ ସ୍ଲାଇଡରେ ଦେଖେଇଛି, ଆପଣ ଦେଖିପାରୁଥିବେ। ଏବଂ ଏଇ ଯେଉଁ କେତୋଟି ଇନିସିଏଟିଭ୍ସ ଅଛି, ଏଗୁଡ଼ା ପ୍ରତ୍ୟେକ ବର୍ଷ ସମସ୍ତ ଏକ୍ଜାମରେ ପଡ଼ୁଛି ଏବଂ ଆପଣ ଏହାକୁ ଅଧିକ ଗୁରୁତ୍ୱ ଦେଇ ଶୁଣିବେ ଏବଂ ଦେଖିବେ। ପ୍ରଥମ ଉଦାହରଣ ହେଉଛି Montreal protocol. Montreal protocol signed ହେଇଥିଲା କେବେ? 14 ସେପ୍ଟେମ୍ବର 1987ରେ। ତାର ଏମ୍ କ'ଣ ଥିଲା? Protection of ozone layer. ପ୍ରଥମ ଯେତେବେଳେ ମୁଁ ଏହା ନାଁ ପଢ଼ିଲି ମଣ୍ଟ୍ରିଆଲ ପ୍ରୋଟୋକଲ, ମଣ୍ଟ୍ରିଆଲ କ'ଣ, ପ୍ରୋଟୋକଲ କ'ଣ? କାନାଡାର ଗୋଟିଏ ସହର ଯାହାର ନାଁ ହେଉଛି ମଣ୍ଟ୍ରିଆଲ ଏବଂ ପ୍ରୋଟୋକଲ ହେଉଛି ଗୋଟେ ଏଗ୍ରିମେଣ୍ଟ ବା ଟ୍ରିଟି, ଯୋଉଟାକି ଦୁଇ ବା ଦୁଇରୁ ଅଧିକ ଦେଶମାନଙ୍କ ମଧ୍ୟରେ ହୋଇଥାଏ। କାହା ପାଇଁ ହେଇଥିଲା ଏଇ ଟ୍ରିଟିଟି? ଏଟା ହେଇଥିଲା ଆମର ଓଜୋନ ଲେୟାର ଯୋଉ ଦିନକୁ ଦିନ କ୍ଷତିଗ୍ରସ୍ତ ହେବାରେ ବସିଛି, ତାହାକୁ ପ୍ରୋଟେକ୍ଟ କରିବା ପାଇଁ ବିଭିନ୍ନ ଦେଶମାନଙ୍କ ମଧ୍ୟରେ ଗୋଟେ ଏଗ୍ରିମେଣ୍ଟ ହେଲା। କେବେ ହେଇଥିଲା? 14 ସେପ୍ଟେମ୍ବର 1987। ଏହା ଆପଣ ମନେ ରଖିବେ, ସମସ୍ତ ଏକ୍ଜାମରେ ଆସୁଛି କ୍ୱେଶ୍ଚନ୍ସ। ନେକ୍ସଟ ଯିବା ଆମେ କ୍ୟୋଟୋ ପ୍ରୋଟୋକଲ। କ୍ୟୋଟୋ ପ୍ରୋଟୋକଲ ଜାପାନରେ ହେଇଥିଲା। କେବେ ସାଇନ୍ଡ ହେଇଥିଲା? 11 ଡିସେମ୍ବର 1997। ଏହାର ଏମ୍ କ'ଣ ରଖା ହେଇଥିଲା? To reduce green house gas emissions and global warming. ସିଏ କ'ଣ ତାଙ୍କର ଏମ୍ ଥିଲା? ଆମେ ଯୋଉ ଗ୍ରୀନ୍ ହାଉସ୍ ଗ୍ୟାସ୍ ଗୁଡ଼ା କଣ୍ଟିନ୍ୟୁଆସଲି ଆଟମୋସ୍ଫିୟରକୁ ରିଲିଜ କରି ଚାଲିଛେ, ତାକୁ କମେଇବା। ଏବଂ ଦ୍ୱିତୀୟରେ ଥିଲା ଯୋଉ ତାପମାତ୍ରା ଦିନକୁ ଦିନ ବଢି ଚାଲିଛି, ତାକୁ କିଭଳି ଭାବରେ ଆମେ କଣ୍ଟ୍ରୋଲ କରିବା। ଏହା ଥିଲା କ୍ୟୋଟୋ ପ୍ରୋଟୋକଲର ଏମ୍, ମନେ ରଖିବେ। ତୃତୀୟରେ ଯଦି ଆମେ ଯିବା, ଆର୍ଥ ସମିଟ୍ ରିଓ ଡି ଜେନେରିଓ, ବ୍ରାଜିଲରେ ହେଇଥିଲା। ଆର୍ଥ ସମିଟ୍ କେବେରୁ କେବେ ହେଇଥିଲା? 3rd June to 14th ଜୁନ୍ ପର୍ଯ୍ୟନ୍ତ ଚାଲିଥିଲା 1992ରେ। ଏହାରେ କିଛି ଏମ୍ ଥିଲା କ'ଣ? ପ୍ରଥମ ସେ ଥିଲେ reduce and replace the use of fossil fuels। ଆମେ ଯେଉଁ ବହୁଳ ପରିମାଣରେ ପେଟ୍ରୋଲ, ଡିଜେଲ, କୋଇଲା, କିରୋସିନ ଏସବୁ ଯେଉଁ ବ୍ୟବହାର କରୁଛେ, ତାକୁ କମେଇ ପାରିବା କିମ୍ବା ତା ବଦଳରେ ଆମେ ଆଉ କ'ଣ ବ୍ୟବହାର କରିପାରିବା, ତା ଉପରେ ଗୁରୁତ୍ୱ ଦେବା ପାଇଁ ଆର୍ଥ ସମିଟ୍ ରିଓ ଜେନେରୋରେ ଏହା ଡିସ୍କସ୍ ହେଇଥିଲା। ଦ୍ୱିତୀୟରେ କ'ଣ ତାର ଏମ୍ ଥିଲା? କ୍ଲାଇମେଟ୍ ଚେଞ୍ଜ। ଆମର ଯେଉଁ ଜଳବାୟୁ ପରିବର୍ତ୍ତନ ହେଇଯାଉଛି, ଠିକ ସମୟରେ ବର୍ଷା ହଉନି, ଯାହାଫଳରେ କୃଷି କ୍ଷେତ୍ର ପ୍ରଭାବିତ ହେଇଯାଉଛି। ଏଇଭଳିଆ କାହିଁକି ହେଉଛି? ଏଇ କ୍ଲାଇମେଟ୍ ଚେଞ୍ଜ ପାଇଁ ସେ ଅଧିକ ଡିସ୍କସନ୍ କରିବା ପାଇଁ ସମସ୍ତ ଦେଶମାନଙ୍କ ମଧ୍ୟରେ ଏଗ୍ରିମେଣ୍ଟ କରାହେଇଥିଲା। ଏବଂ ଶେଷରେ ଗୋଟେ ଉଦାହରଣ ସ୍ୱରୂପ ଆମେ ଦେଖିପାରିବା, ପ୍ୟାରିସ ଏଗ୍ରିମେଣ୍ଟ ଫ୍ରାନ୍ସରେ ହେଲା। ପ୍ୟାରିସ ଏଗ୍ରିମେଣ୍ଟରେ କ'ଣ ହେଲା ଦେଖିବା। ପ୍ରଥମେ ଦେଖିଦେବା ଏହାକୁ କେବେ ଡ୍ରାଫ୍ଟ କରାଗଲା। 30 November to 12 December 2015ରେ ତାକୁ ଡ୍ରାଫ୍ଟରେ ନିଆଗଲା ଏବଂ ପରେ ଏହାକୁ ସାଇନ୍ କରାଗଲା କେବେ? 22nd April 2016 by 195 countries। Paris ଏଗ୍ରିମେଣ୍ଟରେ 195ଟି ଦେଶ ପାର୍ଟିସିପେଟ୍ କରିଥିଲେ ଏବଂ ସମସ୍ତ ଦେଶ ମିଶିକି ଗୋଟେ ଏଗ୍ରିମେଣ୍ଟ ହେଇଥିଲା। ଆଉ ସେ ଏଗ୍ରିମେଣ୍ଟର ଏମ୍ କ'ଣ ଥିଲା? ପ୍ରଥମତଃ କ୍ଲାଇମେଟ୍ ଚେଞ୍ଜ, ଦ୍ୱିତୀୟରେ ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ୍ସ ଏବଂ ତୃତୀୟରେ ଗ୍ଲୋବାଲ ୱାର୍ମିଂ। ଏତିକି ଥିଲା ଆମର ସମ୍ ଇଣ୍ଟରନ୍ୟାସନାଲ ଇନିସିଏଟିଭ୍ସ। ଆପଣ ଏହାକୁ ମନେ ରଖିବେ। ଏହା ସମସ୍ତ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ବହୁତ ହି ଇମ୍ପୋର୍ଟାଣ୍ଟ। ଏବଂ ଏଇ ଭିଡ଼ିଓ ଲେକ୍ଚରକୁ ଏତିକି ଆମେ ରଖୁଛୁ। ଆଗାମୀ ଲେକ୍ଚରରେ ଆମେ ପଢ଼ିବା କ'ଣ? ଏନଭାୟରନମେଣ୍ଟ, ତାକୁ ଆମେ ଡିସ୍କସ୍ କରିବା। ଶେଷରେ ଦେଖିବା ଗୋଟେ ସୁନ୍ଦର quotation: "We would not have a society if we destroy the environment." ଆମର ପରିବେଶ ହିଁ ହେଉଛି ଆମର ସୋସାଇଟି। ଆମେ ଆମ ପରିବେଶରେ ହିଁ ରହୁଛୁ। ଯଦି ଆମେ ନିଜେ ଆମ ପରିବେଶକୁ ନଷ୍ଟ କରିଦେବା, ଆମେ କୋଉଠି ରହିବା? ତେଣୁ ଏନଭାୟରନମେଣ୍ଟକୁ ରକ୍ଷା କରିବା ଆମ ସମସ୍ତଙ୍କର ଦାୟିତ୍ୱ। Thank you.